ନୂଆପଡ଼ାରେ ପୁଣି ବାଘ ଆତଙ୍କ। ନୂଆପଡ଼ାରେ ଦିଆମୁଣ୍ଡା ପାଖ ଚନ୍ଦନପୁରରେ ବାଛୁରୀ ଶିକାର କଲା କଳା କତରିଆ ବାଘ। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଗାଈ ଚରାଉଥିବା ବେଳେ ରଘୁନାଥଙ୍କ ବାଛୁରୀକୁ ମାରିଛି ବାଘ। ସକାଳୁ ମାରିଥିବା ବେଳେ ବର୍ତ୍ତମାନ ଅନ୍ୟ ଏକ ସ୍ଥାନକୁ ଟାଣି ନେଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ବନ କର୍ମଚାରୀ। ପାଟିଡଙ୍ଗରେ ଗାଈ ଚରାଉଥିବା ବେଳେ ବାଛୁରୀକୁ ଟାଣି ନେଇଛି ବାଘ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
4 ଲୋକ 5 ଜଣ ଝାଡ଼ା କି କେନ୍ ଆଡ଼େ ଗଲେ 4 ଲୋକ 5 ଲୋକ ଗ୍ରୁପ ହେଇକି ଯିବେ।
ଜଙ୍ଗଲକେ କାଠ ଉଦ୍ଦେଶ୍ୟରେ ଯିବେ ବେଲେ ବି ଗୋଟେ ଲୋକ ନେଇଯିବେ, ଦୁଇ ଚାରି ଲୋକ ମିଶିକରି ଯିବେ।
ମିଶିକରି ଯିବେ ଆଉ ରାତିରେ ନାଇଁ ବାହାରିବେ। ଆଉ ଯେତେବେଳେ
ରାତିରେ କୌଣସି ଶୌଚ କରିବା ପାଇଁ ଝାଡ଼ା କି ପରିସ୍ରା ଯିବେ, ସେ ସମୟରେ ଆପଣମାନେ ଏକଲା ନି ବାହାରେ ଘରକୁ। ଫଟକିନା ଗେଟ୍ ନି ଖୋଲବେ, ଲାଇଟ୍ ଗୋଟେ ଧରବେ, ବାହାରେ ଟର୍ଚ୍ଚ ଲାଇଟ୍ ମାରିକରି ଯିବେ। ହେଲା, ଟିକେ ସତର୍କ ଟିକେ ରହିକରି ଚଲାବୁଲା କରିବେ, ଯେହେତୁ ପାଖେ ଗୋଟେ ଆପଣଙ୍କର ବାଛୁରୀ ଗୋଟେ ଧରିଛି ଆମର ଏଇ ପାଟି ଡଙ୍ଗରରେ। ତେଣୁ ଜୀବନରେ ସମସ୍ତଙ୍କ ଡରେ। ତେଣୁ ରାତି ବିକାଲେ ଆପଣମାନେ ବାହାରିଲେ କୌଣସି ମନେକର ମେଡ଼ିକାଲ ଯଦି ଯିବେ କି କୌଣସି ଝାଡ଼ା ବାହାର ଯଦି ଅର୍ଜେଣ୍ଟ ହେଇଛି, ରାତିରେ ଏକଲା ନେଇଯିବେ, ସାଙ୍ଗେ ଗୋଟେ ଲୋକ ଧରିକରି ଯିବେ, ଗୋଟେ ଦୁଇ ଲୋକ ଧରିକରି। ହେଲା।
ହ୍ୟାଲୋ।
ତ।